ବାପରେ ବାପ, ଉଫ୍, କି ଖରା ଭାଇ! ଶୁକ ଦିନ ଚାଲିଗଲା, ଉଫ୍, ଆସିଯାଇଛି ଗ୍ରୀଷ୍ମ, ବୈଶାଖ, ପ୍ରଚଣ୍ଡ ଖରା। ଜଗନ୍ନାଥ, ଟିକେ ପବନ ଦିଅ ଭାଇ, ପବନ ବି ନାହିଁ। ଦେଖିପାରୁଥିବେ ସବୁଆଡ଼େ ସୁନସାନ, ପାଣି ମଧ୍ୟ ପାଖରେ ନାହିଁ। ତଥାପି ଦୌଡ଼ି ଦୌଡ଼ି ଆସି ଏଇ ଗଛ ମୂଳରେ ବସିଲି। ଭାଇ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ କେହି ଗଛ କାଟନ୍ତୁ ନାହିଁ, ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ତ ଆପାତତଃ ଆମେ ଏଇ ଯେଉଁ ଝଡ଼ି ଝଞ୍ଝାରୁ ରକ୍ଷା ପାଇବା, ଛାଇ ଟିକିଏ ମଧ୍ୟ ପାଇବା, ଫଳ ଟିକିଏ ମଧ୍ୟ ପାଇବା, ଫୁଲ ଟିକିଏ ପାଇବା। ତେଣୁ ଭାଇ, ଅଂଶୁଘାତ ଠାରୁ ରକ୍ଷା ପାଇବା ପାଇଁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହେଁ କି ଆପଣମାନେ ସଦାସର୍ବଦା ଜୋତା, ଛତା, ପାଣି ବୋତଲ, ଧଳା ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ଦୂର ସ୍ଥାନକୁ ଯାତ୍ରା କରୁଥିଲେ ଉପରବେଳି ବି ଯାତ୍ରା କରନ୍ତୁ, ସକାଳ ବେଳ ଯାଆନ୍ତୁ ନାହିଁ। ଯଦି ଯିବେ ପୁରା ସକାଳୁ ଯାଆନ୍ତୁ, ଯେଉଁ 12ଟା ପରେ ଆଉ ବାହାରକୁ ବାହାରନ୍ତୁ ନାହିଁ, ଛୋଟିଆ ପିଲାଙ୍କୁ ଦୂରକୁ ଛାଡ଼ନ୍ତୁ ନାହିଁ। ଏ ଯେଉଁ ଖରାରେ ବାବାରେ, ଉଫ୍, ଚାଲି ଚାଲି ପୁରା ମୋତେ ଥକା ଲାଗିଗଲା ରେ ବାବା। ଟିକେ ସୁଲସୁଲିଆ ପବନ ଦଉନି ବାବା। ଉଫ୍, ଭାଇ, ଦେଖୁଥିବେ ଯେଉଁ ଇଲେକ୍ଟ୍ରି ତ ବହୁତ ସମସ୍ୟା। ସିଏ ଯେଉଁ ହାୱା ତ କିଛି ଲାଗୁନି। ଗଛ ମୂଳ ହାୱା ଦେଖୁଛ କେତେ ସୁନ୍ଦର, ଶାନ୍ତିରେ ବସିଯିବ। ସେ ସୁଲସୁଲିଆ ପବନ ବହୁଥିବ, କୋଇଲିର କୁହୁ କୁହୁ ରାବ କେତେ ସୁନ୍ଦର। ଭାଇ, ଆପଣମାନଙ୍କୁ ମୋର ଶତକୋଟି ପ୍ରଣାମ। ଆପଣମାନେ ସଦାସର୍ବଦା ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଫାଙ୍କା ଜାଗାରେ ମଧ୍ୟ ଗୋଟିଏ ଗଛ ଲଗାନ୍ତୁ। ବାଟୋଇଟେ ଆରାମସେ ନିରାପଦରେ ଟିକେ ବସିପାରିବ। ପାଣି ନଥିଲେ ବି ସେ ଛାଇର ଅମ୍ଳଜାନ ଯେଉଁ ଆସୁଛି ତାକୁ ଗ୍ରହଣ କରି ସେ ବଞ୍ଚିଯିବ। ଗଛ କାଟନ୍ତୁ ନାହିଁ, ଅଂଶୁଘାତ ରକ୍ଷା କରନ୍ତୁ। ସଦାସର୍ବଦା ମୁଁ ଯାହା କହିଲି ଆପଣମାନେ ବ୍ୟବହାର କରନ୍ତୁ। ପାଣି ସାଙ୍ଗରେ ନେବାକୁ ଭୁଲନ୍ତୁ ନାହିଁ। ଠିକ୍ ମୋ ପରି ମୋ ଭାଇ ପାଣି ବୋତଲଟି ନେଇଥିଲେ ଆଜି ଅସୁବିଧା ହୋଇନଥାନ୍ତି, ନେଇନଥିଲେ ବୋଲି ଏଇ ଗଛଟି ଯାହା ହଉ ଥିଲା, ବସିଗଲି। ଭଗବାନ ଭଗବାନ, ଜୟ ଜଗନ୍ନାଥ, ମଣିଷକୁ ରକ୍ଷା କରିଦିଅ। କି ଗରମରେ ବାବା! ରହିଲି ଭାଇମାନେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ, ଅଂଶୁଘାତରୁ ରକ୍ଷା ପାଆନ୍ତୁ, ଛୋଟ ପିଲାଙ୍କୁ ଖରାରେ ଛାଡ଼ିବାକୁ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ।